ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବଉଳାଶୁଣୀ। ଏହି ମନ୍ଦିରଟି ଭଦ୍ରକଠାରୁ 27 କିଲୋମିଟର ଦୂର ନୀଳକ ଗ୍ରାମରେ ଅବସ୍ଥିତ। ବଉଳାଶୁଣୀ ମନ୍ଦିରର ବେଢ଼ା ପ୍ରାୟ 30 ବର୍ଷ ତଳେ ତିଆରି କରାଯାଇଥିଲା। ଏଠାରେ ଯଜ୍ଞ ମଣ୍ଡପଟି ପ୍ରାୟ 20 ବର୍ଷ ତଳେ ତିଆରି ହୋଇଥିଲା। ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ଏଠାରେ ହୋମାଦି ହୋଇଥାଏ ଏବଂ 15 ଦିନ ଧରି ମେଳା ମଧ୍ୟ ବସିଥାଏ। ମେଳା ସମୟରେ ବିଭିନ୍ନ ଯାତ୍ରା ଦଳ ଆସି ଯାତ୍ରା ପରିବେଷଣ କରିଥାନ୍ତି। ମା ବଉଳାଶୁଣୀଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଭକ୍ତଙ୍କ ଗହଳି ଲାଗିଥାଏ। ମା ବଉଳାଶୁଣୀ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଲୋକବାଣୀ ଅଛି କି ମା ରାତିରେ ଏକ ଘୋଡ଼ା ଚଢ଼ି ନିଜର ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ନଗର ଭ୍ରମଣ କରିଥାନ୍ତି। କାହାଣୀରେ ବର୍ଣ୍ଣିତ ଯେ ଏକଦା ଜଣେ ବ୍ରାହ୍ମଣ ଯାଉଥିଲେ। ସେ ଦେଖିଲେ କିଛି ପିଲା ଗୋଟିଏ ଗଛ ମୂଳରେ ଏକ ପଥର ରଖି ପୂଜା କରି ଖୋଳୁଥାନ୍ତି। ଆଉ ସେ ପଥରଟି ଅତୀବ ସୁନ୍ଦର ଥିଲା। ତେଣୁ ସେ ସେଦିନ ରାତିରେ ସେଠାରେ ଶୋଇଲା। ଆଉ ରାତିରେ ତାଙ୍କୁ ମା ନିଜ ବିଷୟରେ କହିଲେ। ସେହି ଦିନଠାରୁ ସେହି ଗଛ ମୂଳରେ ମା ବଉଳାଶୁଣୀ ରୂପେ ପୂଜା ପାଉଛନ୍ତି। ସମୟକ୍ରମେ ସେଠାରେ ମାଙ୍କର ମନ୍ଦିର ଓ ଯଜ୍ଞ ମଣ୍ଡପ ତିଆରି କରାଯାଇଛି। ପ୍ରତ୍ୟେକ ବର୍ଷ ମାଘ ମାସର ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ଯଜ୍ଞ ହୋଇଥାଏ। ଯଜ୍ଞ ସରିବା ପରେ 15 ଦିନ ଧରି ମେଳା ଚାଲିଥାଏ। ନୀଳକୁ ଗ୍ରାମର ଏହା ହେଉଛି ବଡ଼ ମେଳା। ଏହି ସମୟରେ ମାଙ୍କ ମନ୍ଦିରରେ ଅଧିକ ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।